ମୋର ଭାଗ୍ୟ ଆଜି, ମୁଁ ଆଜି ବହୁତ ଗଦଗଦ ମହସୁସ କରୁଛି। ଆଜି ମୁଁ ଏବେ ଆସି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲି, ତାଙ୍କ ଚରଣେ ନିଜକୁ ଶରଣାଗତ କଲି। ମୁଁ ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରାର୍ଥନା କଲି କି ବହୁ ବର୍ଷ ପରେ, ଅନେକ ଦଶକ ପରେ ଭାରତବର୍ଷକୁ ଏଭଳି ଗୋଟେ ପ୍ରଧାନମନ୍ତ୍ରୀ ମିଳିଛି, ଯିଏ ଭାରତବର୍ଷ ପାଇଁ ଚିନ୍ତନ କରୁଛନ୍ତି, ଯିଏ ଭାରତବର୍ଷକୁ ଆଗକୁ ନେବା ପାଇଁ ଭାବୁଛନ୍ତି, ଯିଏ ନିରନ୍ତର କେବଳ କେବଳ ନିଜ ଦେଶ ପାଇଁ ଚିନ୍ତା କରୁଛନ୍ତି, ନିଜ ମାଟି ପାଇଁ ଚିନ୍ତା କରୁଛନ୍ତି। ନରେନ୍ଦ୍ର ମୋଦିକୁ ମଜବୁତ କରିବା, ନରେନ୍ଦ୍ର ମୋଦିଙ୍କ ସରକାର ପୁନଃ ଆସିବ, ତାହା ପାଇଁ ମୁଁ ଶ୍ରୀ ଚରଣେ ପ୍ରାର୍ଥନା କରିଛି। ଆଉ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ କଲି। ଆଜ୍ଞା, ମୁଁ ଗୋଟେ ଗରିବ ଲୋକ, ଜଗନ୍ନାଥ ମୋର କାଣି ଆଙ୍ଗୁଠି ଧରି ମୋତେ ନିଜ ପାଖକୁ ଡାକିଛନ୍ତି, ଶ୍ରୀ ଦାଣ୍ଡକୁ ଡାକିଛନ୍ତି, ବଡ଼ ଦାଣ୍ଡକୁ ଡାକିଛନ୍ତି। ଏଠୁ ନିର୍ବାଚନ ଲଢ଼ିବା ପାଇଁ ଜଗନ୍ନାଥ ଆଦେଶ କରିଛନ୍ତି, ନରେନ୍ଦ୍ର ମୋଦି ମୋତେ ପଠେଇଛନ୍ତି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସେ ଆଦେଶକୁ ଗ୍ରହଣ କରି ପ୍ରସାଦ ରୂପେ ଆଜି ନିର୍ବାଚନ ରଣକ୍ଷେତ୍ରରେ ଓହ୍ଲେଇଛି। ମୁଁ ଆଜି ପବିତ୍ର ପୁରୀ ଭୂମିରେ ଛିଡ଼ା ହେଇଛି। ଆଜ୍ଞା, ଗୋଟେ ଗରିବ ପିଲା, ମୁଁ ଆଜି କହିବା ପାଇଁ ଚାହେଁ, ମୁଁ ଏଠି ସିଂହଦ୍ୱାରରେ ଛିଡ଼ା ହେଇଛି। ଆଜି ଆବଶ୍ୟକତା ଅଛି ଓଡ଼ିଆ ଜାତିକୁ ସିଂହ ପରି ଗର୍ଜନା କରିବାକୁ ହେବ। ଏ ବିରାଟ ଭୂମି, ଶୁଣନ୍ତୁ, ଏ ସାଧାରଣ ଓଡ଼ିଆ ଭୂମି ନୁହେଁ, ବିରାଟ ଇତିହାସ। ଏ ଇତିହାସକୁ ପୁନଃ ଆମକୁ ଜୀବିତ କରିବା ପାଇଁ ହେବ। ମୁଁ ବହୁତ ସମ୍ମାନ ସାଙ୍ଗରେ କହିବା ପାଇଁ ଚାହିଁବି କି ପୁରୀ ଭଳି ଆଧ୍ୟାତ୍ମିକ କ୍ଷେତ୍ର କାହାରି ଗଢ଼ ନୁହେଁ, ସିଏ ମହାପ୍ରଭୁଙ୍କ ଗଢ଼, ସେ ସତ୍ୟର ଗଢ଼। କିନ୍ତୁ ଦୁଃଖର ବିଷୟ, ଗତ 19 ବର୍ଷ ଧରି ଗୋଟେ ବଡ଼ କାଳଖଣ୍ଡରେ ଯେଉଁଭଳି ଭାବେ ଧୀରେ ଧୀରେ ସତ୍ୟକୁ ପରିମାର୍ଜିତ କରାହେଇଛି, ସତ୍ୟକୁ ଧ୍ୱଂସ କରାହେଇଛି, ଆଜି ଆବଶ୍ୟକତା ଅଛି କି ପୁନଃ ଧର୍ମ ସ୍ଥାପନା କରିବା। ପୁରୀ ଭୂମିରେ କ୍ରାଇମ୍ ନ ହଉ, ପୁରୀ ଭୂମିରେ ଗୋଳି ନ ଚାଲୁ, ପୁରୀ ଭୂମିରେ ବନ୍ଧୁକ ଆଉ ବୋମା ନ ଫୁଟୁ, ପୁରୀ ଭୂମିରେ କେବଳ ଶଙ୍ଖ ଫୁଟୁ, ତାହା ମୁଁ ଜଗନ୍ନାଥଙ୍କ ଚରଣେ ପ୍ରତିଜ୍ଞା ନେଇକି ଆଜି ବାହାରିକି ଆସିଛି। ଦେଖନ୍ତୁ, ପୁରୀ ଭୂମିରେ କେହି ବି ଓଡ଼ିଆ ନୂଆ ନୁହେଁ। ଓଡ଼ିଆଙ୍କର ଡିଏନ୍ଏରେ ଜଗନ୍ନାଥ ଅଛନ୍ତି, ତ କେହି ବି ନୂଆ ନୁହେଁ। ଆଉ ମୁଦ୍ଦା ବହୁତ ଅଛି। ପ୍ରଥମ ଏଜେଣ୍ଡା ହେଉଛି ପୁରୀ ଭଳି ମୂର୍ଦ୍ଧନ୍ୟ ସ୍ଥାନରେ ଆଜି ବିକାଶ ପହଞ୍ଚିନି। ମୁଁ ଗୋଟେ ଚିକିତ୍ସକ, ମୋତେ ସମସ୍ତେ କହିଲେ ଏଠି ଭଲ ହସ୍ପିଟାଲ ନାହିଁ, ଗୋଟେ ଭଲ ହସ୍ପିଟାଲ ହେବା କଥା। ପୁରୀରେ ପ୍ରଚୁର ମାତ୍ରାରେ ଏ ସମ୍ଭାବନା ଅଛି କି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରେ। ବିଶ୍ୱର ସର୍ବାଧିକ ଭଲ ବିଚ୍ ଥାଇ ମଧ୍ୟ ଏ ବିଚ୍କୁ ଡେଭଲପ୍ କରାହେଇନି। ପୁରୀରେ ଲୋକମାନେ ମୋତେ ମନ୍ଦିର ଭିତରେ କହିଲେ କି ଗୋଟେ ପ୍ଲେ ଗ୍ରାଉଣ୍ଡ ଛୁଆଙ୍କ ପାଇଁ ନାହିଁ। ମୁଁ ଭିତରେ ସେବାୟତ ଆଉ ଭକ୍ତ ଦୁହେଁଙ୍କୁ ଭେଟ କଲି। ସେବାୟତ ବି କାନ୍ଦୁଛନ୍ତି, ଭକ୍ତ ବି କାନ୍ଦୁଛନ୍ତି। ଦୁହେଁଙ୍କର ଅଶ୍ରୁକୁ ପୋଛିବାର ଆଜି ଆବଶ୍ୟକତା ଅଛି। ହଜାର ହଜାର ବର୍ଷ ଧରି ଯେଉଁଭଳି ରୀତିନୀତି ଚାଲିଥିଲା, ସେ ରୀତିନୀତିକୁ ଭାଙ୍ଗିବାର ଚେଷ୍ଟା ସରକାର କରୁଛି। ପୁରୀ ସହରକୁ ପୁନଃ ବିକାଶ ପଥରେ ସ୍ଥାପିତ କରିବାକୁ ହେବ। ଯେଉଁ ଆଧ୍ୟାତ୍ମିକ ଶକ୍ତି ପୁରୀ ଭୂମିରେ ଅଛି, ତାକୁ ସ୍ଥାପିତ କରିବାକୁ ହେବ। ମୁଁ ଜୀବନର ଅନ୍ତିମ ଶ୍ୱାସ ଯାଇ, ଯେବେ ଯାକେ ମୁଁ ସ୍ୱର୍ଗଦ୍ୱାର ଯିବିନି, ମୁଁ ପୁରୀରେ ରହିବି।